ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଲା ଆଉ ଜଳିଗଲା ହୋଟେଲ। ବାଲେଶ୍ୱର ସହଦେବଖୁଣ୍ଟା ନିକଟସ୍ଥ ଏକ ହୋଟେଲରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ଆଜି ସକାଳ 10ଟା ସମୟରେ ଜାଇକା ନାମକ ଏକ ହୋଟେଲରେ ରୋଷେଇ କରୁଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ହୋଟେଲର ସମସ୍ତ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ହୋଟେଲ ଭିତରେ ରୋଷେଇ କରୁଥିବା ରୋଷେୟା ଅଗ୍ନିକାଣ୍ଡରେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଜଣକଙ୍କ ନାମ ହେଉଛି ତାପସ କୁମାର ମଲ୍ଲିକ। ତାପସ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ଥିବା ଜାଣି ନପାରିବା ଫଳରେ ନିଆଁ ଲଗାଇଥିଲେ ଏବଂ ରୋଷେଇ କରିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ନିଆଁରେ ତାପସଙ୍କର ହାତ ଏବଂ ପିଠି ପୋଡ଼ି ଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ଣ୍ଣିଂ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି।
ଇମାନୁଏଲ। ଘଟଣା ହୋଟେଲରେ ସେ ରୋଷେଇଆ, ସେ ଆମ ଭେଣେଇ ହେବ। ସେ ରୋଷେଇ କରୁଥିଲେ, ଜଷ୍ଟ ନୂଆ ସିଲିଣ୍ଡର ଆସିଥିଲା, ନୂଆ ପାଇପ୍ ଫିଟିଂ କରୁଥିଲା, କରିକି ନିଆଁ ଯାଇଛି ଅନ୍ କରିବା ପାଇଁ, ଲଗାଇବା ପାଇଁ, ଫଟକା ଧରିଛି। ଆଉ ସେଠି ଷ୍ଟାଫ୍ ଜଣେ ଗୋଟେ ବୁଢ଼ୀ ଥିଲା। ହୋଟେଲଟା ହେଉଛି ଜାଇକା ହୋଟେଲ। ଗୋଟେ ବୁଢ଼ୀ କ'ଣ ଥିଲା, ସେ କାହାର କିଛି ନାହିଁ, ଜଣେ ଖାଲି ଇଞ୍ଜୁରି ହେଇଛି। ନୂଆ ଲଗେଇଛି, ନୂଆ ଲଗେଇଲା, ଫିଟିଂ କଲା, ଗ୍ୟାସ୍ ସରିଯାଇଥିଲା, ନୂଆ ଲଗାନ୍ତି, ଲଗେଇ ଦେଇକି ସେ ଜଷ୍ଟ ଘର ଲଗେଇଲା ବେଳେ ନିଆଁ ଧରିନେଲା। ମୁହଁ ହେଇଛି, ଦୁଇଟା ହାତ ହେଇଛି, ଗୋଡ଼ ହେଇଛି, ବେକ କାନ୍ଧ ହେଇଛି।
ନା ଛୁରୀ ଅଛି।